ଦେଖୁଛନ୍, ଇନୁ ଯେତ୍କି ଲୋକ ବି ଆମେ ଉପସ୍ଥିତ ଅଛନ୍, ଆମର ସମସ୍ତଙ୍କର ଭାବରେ ଗୋଟେ ଗୋଟେ କିଛି ନା ପ୍ରତିଭା ଅଛି। ଆଉ ନିହାତି ଭାବେ ଆଜି ଗୋଟେ ଆମର ଦେଖବାଇ ପାଉଛନ୍ ଯେ ଆମର ସାମ୍ନାରେ ଆମର ଛୁଆମାନେ ବସିଛନ୍, ଯେନ୍ଟାକି ଆମର କବାଡ଼ିରେ ସେମାନେ ଭାଗ ନେଇଛନ୍। ଆଉ ମୁଇଁ ଏ ଜାଗାରେ ଗୋଟେ କଥା ଖାଲି କହିବାକେ ଚାହୁଁଛେ ଯେ ଆପଣମାନେ ସବୁବେଳେ ମନେ ରଖିବେ ଯେ ଏଇଟା ଗୋଟେ ଆମର ଖେଲ ଏ। ପ୍ରତ୍ୟେକ ମଣିଷ ଜୀବନରେ ଆମର ହାର ଜିତ ଲାଗି ରହିସି। ଜଣେ ଜିତିଲେ ଜଣେ ହାରମା, ଆଉ ଜଣେ ହିଁ ଜିତବା ସେଥିରେ। ତ ସେଥିଲାଗି ଆମର ଯେତ୍କି ବି ମୋ ଷ୍ଟୁଡେଣ୍ଟ ଅଛନ୍, ସମସ୍ତଙ୍କୁ ମୁଇଁ ଆଜି କବାଡ଼ିରେ ଯେନ୍ମାନେ ଭାଗ ନେଇଛନ୍ ସମସ୍ତଙ୍କୁ ତ ପହଲା ଶୁଭେଚ୍ଛା ଜଣାଉଛେ। ତ ହାରବା ଜିତବା ସେଟା ଆମ ଲାଗି ଇମ୍ପୋର୍ଟାନ୍ସ ନୁହେଁ, ସେ ଆପଣମାନେ ଯେ ନେଇଥିରେ ଯେନ୍ ପାର୍ଟିସିପେଟ୍ କରିଛନ୍ ସେଟା ଆମ ଲାଗି ବହୁତ ଇମ୍ପୋର୍ଟାନ୍ସ ଏ। ସେଥିଲାଗି ସମସ୍ତଙ୍କୁ ପରିଶ୍ରମ ନିଶ୍ଚିତ ଭାବେ କର୍ମା, ଆମର ଲକ୍ଷ୍ୟ ରଖମା ଜିତବାର ଲାଗି। ଆଉ ଯଦି ଆମେ ପରିଶ୍ରମ କର୍ମା ତାହେଲେ ସୁନିଶ୍ଚିତ ଭାବେ ଆମର ବିଜୟ ହେଇପାରବା। ତ ଆଜି ବହୁତ ସୁନ୍ଦର ଭାବରେ ଆମର ଜିଲ୍ଲା ସ୍ତରୀୟ ହିସାବରେ ଆପଣମାନେ କବାଡ଼ି ଚାମ୍ପିଅନସିପ୍ ଗୋଟେ ଯେନ୍ ଆମ ଝାରବନ୍ଧରେ କରାହେଇছে, ସେଥିଲାଗି ମୁଁ ଶିକ୍ଷା ବିଭାଗର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଯେ ଏତେ ସୁନ୍ଦର ଶାନ୍ତି ଶୃଙ୍ଖଳାରେ ଆପଣମାନେ ଆଜି ଏଇ ଗୋଟେ ଚାମ୍ପିଅନସିପ୍ ଗୋଟେ କାର୍ଯ୍ୟକ୍ରମଟେ କରିପାରିଛନ୍। ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଏବଂ ନିହାତି ଭାବେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମ ସମସ୍ତଙ୍କର ଶୁଭେଚ୍ଛା।